କରୋନା ମୁକାବିଲା ଲାଗି କେନ୍ଦ୍ର ସରକାରଙ୍କର ବଡ଼ ନିଷ୍ପତ୍ତି। ଆଇବାର 2 ବର୍ଷ ଲାଗି ସବୁ ସାଂସଦ ପାଣ୍ଠି ବନ୍ଦ। ସାଂସଦମାନଙ୍କର ଦରମାର 30% ବର୍ଷକର ଲାଗି କାଟବାର କେ ବି ନିଷ୍ପତ୍ତି। ଲକଡାଉନର 13 ଦିନ ସୋସିଆଲ ଡିଷ୍ଟାନ୍ସିଂ ଆର୍ ଆଇନ ଭାଙ୍ଗୁଥିବା ଲୋକଙ୍କର ବିରୋଧ ନେ ହଉଛେ କାର୍ଯ୍ୟାନୁଷ୍ଠାନ। ହେଲେ ବି ସକାଳୁ ସକାଳୁ ସମ୍ବଲପୁର ପରିବା ମାର୍କେଟ ନେ ନିୟମ କେ ନାଇଁ ମାନୁଥାଇ ଲୋକ। କାହାର ଲାଗି କ୍ୱାରେଣ୍ଟାଇନ୍ ହୋମ୍। ସୁନ୍ଦରଗଡ଼ ଜିଲ୍ଲା ହମିରପୁର ପଞ୍ଚାୟତ ନେ ଅଜବ ବ୍ୟବସ୍ଥା। ବାଟେ ବାଟେ ଝୁଲୁଛେ ତାଲା। ବାହାରୁ ଆସୁଥିବା ଶ୍ରମିକ ମାନେ ନିଜର ନିଜର ଘରେ ରହୁଛନ୍ ସଭେ। ବଲାଙ୍ଗୀର ନେ ବନେ ଅସୁବିଧା ନେ ଗରିବ ଗୁରବା ଲୋକ। ଖଟଲା ଖାଇଲା ଲୋକଙ୍କର ଗୁଲଗୁଲା କହିଲେ ନାଇଁ ସରେ। ଘରେ ସରି ବସଲା ନ ସାଧନ, ଆଗକେ କାଣା କରବେ ଘାରିଛେ ଚିନ୍ତା। আর ବରଗଡ଼ ନକଲି ମଦ କାରବାର, ଦୁଇ ଗିରଫ। 28 ଲାଖ ଟଙ୍କା ସାଙ୍ଗେ ନକଲି ମଦ আর ଷ୍ଟିକର ଜବତ। ବହୁତ ଦିନ ଧରିକରି ନକଲି ମଦ ବନାଉଥିଲେ ଅଭିଯୁକ୍ତ। ଜୁହାର, ଫିଦିନ କେ ସ୍ୱାଗତ କରୁଛୁ ମୁଇଁ ପଲ୍ଲବୀ ହୋତା। ଏମା ପୂରା ଖବର କେ। ବଡ଼ ଖବର, ବଡ଼ା ଜଲଦି ବୁର୍ଲା और ବ୍ରହ୍ମପୁର ମେଡିକାଲ କଲେଜ ନେ କରୋନା ଟେଷ୍ଟ ହେବା। କରୋନା ଟେଷ୍ଟ ଲାଗି ମୂଲ ଲାଗି ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍।
ମୂଲ୍ୟ ଶଯ୍ୟା ରହିଥିବା ଏହି ହସ୍ପିଟାଲକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଲୋକାର୍ପଣ କରିବା ସହିତ ହସ୍ପିଟାଲର ଡାକ୍ତର ଓ ସ୍ୱାସ୍ଥ୍ୟ ସେବାରେ ନିୟୋଜିତ କର୍ମଚାରୀଙ୍କ ସହିତ ମତ ବିନିମୟ ପୂର୍ବକ କୋଭିଡ-19 ମହାମାରୀ ସମୟରେ ଲୋକଙ୍କ ସେବା ନିମନ୍ତେ ସେମାନଙ୍କର ଉଦ୍ୟମକୁ ପ୍ରଶଂସା କରିଛନ୍ତି।
ବାଗଚି ଦୁହି ଜାଗା ନେ କରୋନା ଟେଷ୍ଟ ଲାଗି ଜଲଦି କରବାର ଲାଗି ନିର୍ଦ୍ଦେଶ ଦେଇଛନ୍। 5 ଦିନ ଭିତରେ ଦିନକ 1000 ସାମ୍ପଲ ଟେଷ୍ଟ ଲାଗି ଲକ୍ଷ୍ୟ ରହିଛେ। ଯାହା ବଡ଼ ଖବର, ବଡ଼ା ଜଲଦି ଆଜି ଇନେକରି ପ୍ରେସ୍ ମିଟ୍ ନେ କହିଛନ୍ ସୁବ୍ରତ ବାଗଚି ଯେ ବଡ଼ା ଜଲଦି ବୁର୍ଲା और ବ୍ରହ୍ମପୁର ମେଡିକାଲ କଲେଜ ନେ କରୋନା ଟେଷ୍ଟ ହେବା।
କୋଭିଡ-19ର ମୁକାବିଲା ପାଇଁ ରାଜ୍ୟ ସରକାରଙ୍କର ସମସ୍ତ ପ୍ରଚେଷ୍ଟା ଓ ପଦକ୍ଷେପକୁ ମାନ୍ୟବର କେନ୍ଦ୍ର ପେଟ୍ରୋଲିୟମ ଏବଂ ଇସ୍ପାତ ମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ଉଚ୍ଚ ପ୍ରଶଂସା କରିଛନ୍ତି।
କରୋନା ଟେଷ୍ଟ ଲାଗି ମୂଲ କରବାର ଲାଗି ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ ବୋଲିକରି ବାଗଚି କହିଛନ୍। ଦୁହି ଜାଗାନେ କରୋନା ଟେଷ୍ଟ ପ୍ରସ୍ତୁତି ଯୁଦ୍ଧକାଳୀନ ଭିତ୍ତି ନେ କରବାର ଲାଗି ନିର୍ଦ୍ଦେଶ ଦେଇଛନ୍। 5 ଦିନ ଭିତରେ ଦିନକ 1000 ସାମ୍ପଲ ଟେଷ୍ଟ ଲାଗି ଲକ୍ଷ୍ୟ ରହିଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଦକ୍ଷିଣ ଓଡ଼ିଶା ଓ ପଶ୍ଚିମ ଓଡ଼ିଶାରେ କୋଭିଡ-19 ପରୀକ୍ଷଣ ସୁବିଧା ଟେଷ୍ଟିଂକୁ ତ୍ୱରାନ୍ୱିତ କରିବା ପାଇଁ ଗୁରୁତ୍ୱ ଦେଇଛନ୍ତି। ବର୍ତ୍ତମାନ ତିନୋଟି ସ୍ଥାନରେ ଦୈନିକ ହାରାହାରି 300ଟି କୋଭିଡ-19 ନମୁନା ପରୀକ୍ଷା କରାଯାଉଥିଲା ବେଳେ ଆସନ୍ତା 5 ଦିନ ମଧ୍ୟରେ ଏହାକୁ 1000କୁ ବୃଦ୍ଧି କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଖୁବ୍ ଶୀଘ୍ର ଭୀମସାର, ବୁର୍ଲା, ଏମ୍କେସିଜି ବ୍ରହ୍ମପୁରରେ କୋଭିଡ-19 ପରୀକ୍ଷଣର ସୁବିଧା ଉପଲବ୍ଧ କରାଇବାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଏହି ହସ୍ପିଟାଲ ଦୁଇଟିକୁ କୋଭିଡ-19 ପରୀକ୍ଷଣ ନିମନ୍ତେ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ କରିବା ପାଇଁ ଯୁଦ୍ଧକାଳୀନ ଭିତ୍ତିରେ କାର୍ଯ୍ୟ ଚାଲୁ ରହିଛି ଏବଂ ଖୁବ୍ ଶୀଘ୍ର ଆଇସିଏମ୍ଆର୍ର ଅନୁମୋଦନ ପ୍ରାପ୍ତ ହେବାର ସମ୍ଭାବନା ରହିଛି।
ଲକଡାଉନ ପିରିୟଡ଼ ନେ ହୋଲସେଲ ମାର୍କେଟ କେ ଯାଇ ନାଇଁ ପାରନ୍ ସାଧାରଣ ଲୋକ। ପରିବା ଘିନବାର ଲାଗି ବଜାର କେ ଗଲେ ବାଇକ୍ ଆର୍ କାର କେ ପୁରା ରୋକ ମନା କରାଯାଇଛେ। ଯଦି କିଏ କେନ୍ସି ଲୋକ ଗ୍ରୋସରୀ କି ପରିବା ଘିନବାର ଲାଗି ଯାଏସନ୍, ସେମାନେ ଘର ପାଖର ବଜାର କେ ଚାଲି କରି କି ସାଇକେଲ ନେ ଯିବାର କେ କହିଛନ୍ ସରକାର। କୋଭିଡ-19 ମୁକାବିଲା କମିଟି ମୁଖ୍ୟ ମୁଖପାତ୍ର ସୁବ୍ରତ ବାଗଚି ଆଜି ନେଇକରି ସୂଚନା ଦେଇଛନ୍। କଣ୍ଟେନମେଣ୍ଟ ଜୋନ୍ ନେ ଘରୁ ବାହାରବାର ବି ପୁରା ମନା କରାଯାଇଛି।
ଖାଉଟିମାନେ, ମାନେ ଯେଉଁମାନେ କନଜ୍ୟୁମର, ଆପଣ ମୁଁ, ସେମାନେ ପାଇକାରୀ ବଜାରକୁ ଆଜିଠୁ ଆଉ ଯାଇପାରିବେ ନାହିଁ। ପାଇକାରୀ ବଜାର ହେଉଛି ଖୁଚୁରା ବ୍ୟବସାୟୀମାନଙ୍କ ପାଇଁ, ଯେଉଁମାନେ ସେଠାରୁ ଜିନିଷପତ୍ର ଆଣିକିରି ଆପଣଙ୍କୁ ପାଖ ଆଖ ଦୋକାନରୁ, ଘର ପାଖ ଦୋକାନରୁ ଆପଣଙ୍କୁ ଯାହା ଦେବା କଥା ଦେବେ। ଆପଣମାନେ ହୋଲସେଲ ବଜାରକୁ ଯିବେ ନାହିଁ, ସେଟା ହେଲା ପ୍ରଥମ ପଏଣ୍ଟ। ଦ୍ୱିତୀୟ କଥା ହେଲା, ଘର ପାଖ ଦୋକାନକୁ ଯିବେ, ଚାଲିକିରି ଯିବେ ବା ସାଇକେଲରେ ଯିବେ। ଗାଡ଼ି ସ୍କୁଟରରେ ବଜାର ଘାଟ ଆଉ ଆଜିଠାରୁ ହେଇପାରିବ ନାହିଁ। ଅସାଧାରଣ ସମୟ, ତେଣୁ ଆମକୁ ଅସାଧାରଣ ପଦକ୍ଷେପ ନିଶ୍ଚୟ ନେବାକୁ ପଡ଼ିବ। ଏଟା ସଂଯମର ସମୟ, ଏଟା ସୁଖବାସର ସମୟ ନୁହେଁ। ଆଉ କଷ୍ଟ ଏଟା ଆପଣ ସରକାରଙ୍କ ପାଇଁ ନେଉନାହାନ୍ତି, କଷ୍ଟ ଆପଣ ସରକାରଙ୍କ ପାଇଁ ସ୍ୱୀକାର କରୁନାହାନ୍ତି, ନିଜ ପାଇଁ, ନିଜ ପରିବାର ପାଇଁ ଆପଣ ଏଇ କଷ୍ଟଟାକୁ ସ୍ୱୀକାର କରିବାକୁ ପଡ଼ିବ।
କରୋନା ମୁକାବିଲା ଲାଗି କେନ୍ଦ୍ର ସରକାର ଆଜି ଗୋଟେ ଜରୁରୀ ନିଷ୍ପତ୍ତି ନେଇଛନ୍। ଏବାର 2 ବର୍ଷ ଲାଗି ସବୁ ସାଂସଦ ପାଣ୍ଠି ବନ୍ଦ ଲାଗି ନିଷ୍ପତ୍ତି ହେଇଛେ। 2020-21 ଆର୍ 2021-22 ବର୍ଷ ଲାଗି ବନ୍ଦ ରହିବା ସାଂସଦ ପାଣ୍ଠି। ବାର୍ଷିକ 10 କୋଟି ଲେଖେନ୍ ରହୁଥିଲା। 2 ବର୍ଷ ବନ୍ଦ ହେଲେ ସାଂସଦ ପାଣ୍ଠିନୁ 7,900 କୋଟି ଟଙ୍କା ମିଲବା। ସବୁ ପାଣ୍ଠି କନସୋଲିଡେସନ ଫଣ୍ଡ କେ ଯିବା। ଏଥିର ସାଙ୍ଗେ ସାଂସଦ ମାନଙ୍କର ଦରମା କାଟବାର ଲାଗି ବି କେନ୍ଦ୍ର କ୍ୟାବିନେଟ ନେ ନିଷ୍ପତ୍ତି ହେଇଛେ। ଏକ ବର୍ଷ ତକ ସବୁ ସାଂସଦ ମାନଙ୍କର ଦରମାର 30% କାଟବାର କେ ନିଷ୍ପତ୍ତି ହେଇଛେ। ରାଷ୍ଟ୍ରପତି, ଉପରାଷ୍ଟ୍ରପତି, ରାଜ୍ୟପାଳଙ୍କର ଦରମା ବି 30% କଟବା। ନିଜର ଦରମା କାଟବାର କେ ରାଷ୍ଟ୍ରପତି, ଉପରାଷ୍ଟ୍ରପତି ଆର୍ ରାଜ୍ୟପାଳ ଚିଠି କରିଛନ୍। କେନ୍ଦ୍ର ସୂଚନା ଆର୍ ପ୍ରସାରଣ ମନ୍ତ୍ରୀ ପ୍ରକାଶ ଜାଭେଡକର ପ୍ରେସମିଟ୍ ନେଇ ନେଇକରି ସୂଚନା ଦେଇଛନ୍।
आज एक कैबिनेट ने ऑर्डिनेंस का निर्णय लिया, जिसके तहत सांसदों की 30% तनख्वाह एक साल भर के लिए कम होगा। सभी सांसद 30% का एक तरह से कट ले रहे हैं। इसके साथ साथ मुझे खुशी है कि देश के राष्ट्रपति, उपराष्ट्रपति, सभी अनेक राज्यों के राज्यपाल और इन सब ने भी स्वेच्छा से अपने तनख्वाह में 30% कटौती करने का लिए पत्र दिए हैं और ये पैसा जनरल पूल में जाएगा, कंसोलिडेटेड फंड ऑफ इंडिया। दूसरा एक निर्णय हुआ, एमपी लैड को अब 2 साल के लिए स्थगित किया जाएगा, यानी 2021 और 21-22। और हर सांसद के जो 2 वर्ष के सांसद निधि है वो 10-10 करोड़ रुपए वो भी देश के कंसोलिडेटेड फंड में जमा होंगे।
କରୋନା ଭାଇରସକେ ନେଇକରି ସବୁନେ ଡର ଥିବାର ବେଲକେ ଲକଡାଉନ ହିଁ ପାଲଟିଛେ ଗୁଟେ ନ ମେଡିସିନ। ତ ପ୍ରଶାସନ ବାର ବାର କୁହାଯାଉଥିଲେ ବି ସମ୍ବଲପୁର ନେ ତାର ଉଲ୍ଟିଆ ଚିତ୍ର ଦେଖବାରକେ ମିଲୁଛେ। ସମ୍ବଲପୁର ସହରେ ବି ଲକଡାଉନ ବେଲକେ ଯାଞ୍ଚ କରାଯାଉଛେ ଆର୍ ନିୟମ ନାଇଁ ମାନଲେ ବି କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଉଛେ। ହେଲେ ବି ବହୁତ ଜାଗାନେ ଲୋକ ନାଇଁ ମାନବାର। ଇ ଭିଜୁଆଲ ଯେନ୍ ଦେଖୁଛନ୍ ଆପଣ, ଇଟା ହଉଛେ ଅଇଁଠାପାଲି ପରିବା ମାର୍କେଟର। ପ୍ରଶାସନର ରୋକକେ ଖୁଲମ ଖୁଲା ନାଇଁ ମାନବାର, ସେଟା ବେପାରୀ ହଉନ୍ କି ଗ୍ରାହକ। ପୁଲିସ ଭ୍ୟାନ୍ ବି ଲାଗିଛେ, ହେଲେ ବି କାହାରିର ଖାତିର ନାଇଁ। ତ ଆଜି ଲକଡାଉନର 13 ନମ୍ବର ଦିନ, ସେଥିର୍ଲାଗି ଜାନବାର ଲାଗି କେନ୍ ସହରେ କେନ୍ତା ପ୍ରଭାବ ପଡ଼ିଛେ ତାର ସିଧା ଯିମା ସମ୍ବଲପୁର। ସେନ ଅଛନ୍ ଆମର ସମ୍ବଲପୁର ବ୍ୟୁରୋ ଚିଫ୍ ସଞ୍ଜୟ କୁମାର ଜେନା। ଆର୍ ଗୋଟେ ଆଡ଼େ କଳାହାଣ୍ଡି ବି ଯିମା, ସେନେ ଅଛନ୍ ଆମର ପ୍ରତିନିଧି ରାଜକୁମାର ସିଂଦେଓ, କାରଣ ସେନୁ ଜଣେ ପଜିଟିଭ ବାହାରିଛନ୍। ତ ଇହାଦେ ସେନେ କାଣା ଚିତ୍ର ରହିଛେ ସେଟା ଜାନବାର ଲାଗି ସିଧା କଳାହାଣ୍ଡି ଯିମା। ତାର ଆଗନୁ ସମ୍ବଲପୁର ଯିମା। ସମ୍ବଲପୁର ନେ ଆମର ବ୍ୟୁରୋ ଚିଫ୍ ଅଛନ୍ ସଞ୍ଜୟ କୁମାର ଜେନା। ସଞ୍ଜୟ, ଆପଣଙ୍କନୁ ଜାନବାର କେ ଚାହେମି ଯେ ଆଜି 13 ନମ୍ବର ଦିନ ଲକଡାଉନ, ଯାହା ସକାଳୁ ଆମେ ଭିଜୁଆଲ ଦେଖୁଥିଲୁ ପରିବା ମାର୍କେଟରେ ଯେ ଗ୍ରାହକ କି ବେପାରୀ କହୁନ୍ କାହାର କିଛି ଧ୍ୟାନ ଏକା ନାଇନ ନିୟମ କି। ତ 13 ନମ୍ବର ଦିନ ଏବେ କାଣା ଦେଖୁଛନ୍ ସାଧାରଣ ଲୋକ, ବାକି ଆପଣ ଯେନେ ଅଛନ୍ ସେନେ ଲୋକ ସଚେତନ ହଉଛନ୍ କେ?
ଦେଖୁନ୍ ପଲ୍ଲବୀ, ଆପଣ ଯେନ୍ତା ଜାନିଛନ୍, ରାଜନେ ଦିନକେ ଦିନ ଯେନ୍ତା ବଢ଼ି ଚାଲିଛେ, ବର୍ତ୍ତମାନ ଚାଲିଛେ, କୋଭିଡ ଆକ୍ରାନ୍ତଙ୍କ ସଂଖ୍ୟା ବର୍ତ୍ତମାନ ଚାଲିଛେ। ଏଟାକୁ ନେଇକରି ସମକ ଭିତରେ ବହୁତ ଉଦ୍ବେଗ ଦେଖାଦେଇଛେ। ସରକାର ବାର ବାର ଚେତାବନୀ ଦଉଛନ୍, ଆହ୍ୱାନ କରୁଛନ୍, ଯେନ୍ କାମ ନାଇଁ ନା ବାହାରକେ ନାଇଁ ଆସିବାର ଲାଗି କୁହାହଉଛେ। ହେଲେ ସମ୍ବଲପୁରରେ ବହୁତ ଲୋକ ଇତାକେ ମାନୁଛନ୍, ସେମାନେ ଘରେ ରହୁଛନ୍, ଲକଡାଉନକେ ମାନୁଛନ୍। ହେଲେ କିଛି ଲୋକ ଅଛନ୍, ସେମାନେ କାମ ନାଇଁ ଥାଇ କରି ବି ବାହାରେ ଆସୁଛନ୍, ଭିନ୍ନ ଭିନ୍ନ ବାହାନା କରି କରି ଆସୁଛନ୍। ଆଉ ବିଶେଷ କରି ଯେନ୍ ଭେଜିଟେବଲ୍ ମାର୍କେଟ ଅଛେ, ଚିକେନ ମଟନ ଦୋକାନ ଫୁଟପାଥ ଯେନ୍ ଅଛେ, ସେନ ବହୁତ ଭିଡ଼ ଜମୁଛେ। ସକାଳ ବେଲା ଆମେ ଦେଖୁଥିଲୁ ଅଇଁଠାପାଲିନେ ସେନ ଯେନ୍ ପରିବା ମାର୍କେଟ ଅଛେ, ସେନେ ବହୁତ ଲୋକ ସେନ ଭିଡ଼ କରୁଥିଲେ। ହେଲେ ଜିଲ୍ଲା ପ୍ରଶାସନ ତରଫରୁ ଗୋଲବଜାର ଯେନ୍ ମାର୍କେଟ ଥିଲା, ସେ ମାର୍କେଟକେ, ପରିବା ମାର୍କେଟକେ ବାହାର ଅଣା ଯାଇଛେ। ସେନ ଭିଡ଼ ବହୁତ କମୁଛେ। ସେନ ପୁରା ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରି କରି ଯେନ୍ ଗ୍ରାହକମାନେ ଆସୁଛନ୍, ସେମାନେ ପରିବା ଭେଜିଟେବଲ୍ ଘିନୁଛନ୍। ହେଲେ ପୋଲିସ ତରଫରୁ ଫିଦିନ୍ କିଛି ଗାଡ଼ିକି ଜବତ କରାହେଉଛି। ଯେନ୍ ଅମାନ୍ୟ ଲୋକମାନେ ଅଛନ୍, ସେମାନଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆହେଉଛେ, ସେମାନଙ୍କ ବିରୁଦ୍ଧରେ ଏଫଆଇଆର ରୁଜୁ କରାହେଉଛି। ମୁଁ ଇହାଦେ ଅଛି ବୁଢ଼ା ରାଜା ଠାନେ। ଆପଣ ଦେଖୁନ୍, ଇହାଦେ ପୋଲିସ ଚେକିଂ ଚାଲିଛେ, ପୋଲିସ ପ୍ରକ୍ରିୟା ଚାଲିଛେ। ଆଗର ବାକି ସ୍ଥିତିରେ ଆମେ ଗୋଟେ କଥା କହିପାରମା, ଆଗଠାନୁ ଆଗର ଅପେକ୍ଷା ସ୍ଥିତିନେ ଟିକେ ଉନ୍ନତି ଆସିଛେ, ସୁଧାର ଆସିଛେ, ଲୋକମାନଙ୍କ ଭିତରେ ସଚେତନତା ବଢ଼ିଛେ। ହେଲେ କିଛି ଲୋକ ଅଛନ୍ ଯେନ୍ମାନେ ଭିନେ ଭିନେ ବାହାନା ଦେଖେଇ କରି ସେମାନେ ବାହାରକେ ଆସୁଛନ୍, ଅର୍ଜେଣ୍ଟ କାମ ନାଇଁ ଥାଇ କରି ବି ସେମାନେ ବାହାରକେ ଆସୁଛନ୍।
ରାଇଟ୍ ପ୍ୟାନ୍ କର।
ଆର୍ କହୁଛନ୍ ମେଡିକାଲ କାମ ଅଛି। ଆପଣ ଦେଖୁନ୍, ଇହାଦେ ପୋଲିସ ଛେକୁଛେ। ଏ ଯେଉଁ ପୋଲିସ ଜଣେ ଅଫିସର ଅଛନ୍, ଦୁଇ ଜଣ ପୋଲିସ ଷ୍ଟାଫ୍ ଅଛନ୍, ସେମାନେ ଲୋକେ ଛକୁଛନ୍। କାଁ ହେଲା ଯେ ସେମାନେ ବାହାରକୁ ବାହାରିଛନ୍, ଘରୁ ଭଟାକେ କାହିଁ ଲାଗି ବାହାରୁଛନ୍, ସେମାନେ ପଚରୁଛନ୍ ସେମାନଙ୍କୁ। କାହିଁଥିଲେ କି ଆପଣ ଜାଣିଛନ୍, ରାଜନେ ଦେଶନେ ଦିନକେ ଦିନ ଯେନ୍ତା କରି ବର୍ତ୍ତର ଚାଲିଛେ, କୋଭିଡ ଆକ୍ରାନ୍ତ ମାନଙ୍କର ସଂଖ୍ୟା ଯେନ୍ତା କରି ବର୍ତ୍ତର ଚାଲିଛେ, ହେଥିଲାଗି ସଭେ ସିରିୟସ୍ ଅଛନ୍। ରାଜ୍ୟ ସରକାର, ଜିଲ୍ଲା ପ୍ରଶାସନ, ରାଜ୍ୟ ପ୍ରଶାସନ ସଭେ ସିରିୟସ୍ ଅଛନ୍। ବାର ବାର ମିଟିଂ ହଉଛେ ଆଉ ରିଭ୍ୟୁ ମିଟିଂ ହଉଛି, କେନ୍ତା କରି ଏ ଯେନ୍ ବିପତ୍ତି ଆସିଛି, ଆମେ କେନ୍ତା କରି ଏଟାକେ କରୋନା ବିରୁଦ୍ଧରେ ଯେନ୍ ୱାର ମୂଲ ହେଇଛେ, ଆମେ କେନ୍ତା କରି ଜିତବା, ସମକର ଇଚ୍ଛା ଏଇଟା। ହେଲେ ଯେ କିଛି ଅମାନ୍ୟ ଲୋକମାନଙ୍କ ଲାଗି ଆକେ ବହୁତ ବଡ଼ ସମସ୍ୟା ହେଇପାରେ, ହେଥିଲାଗି ପୋଲିସ ପ୍ରଶାସନ ତରଫରୁ ଫିଦିନ୍ ଯେନ୍ମାନେ ନାଇଁ ମାନବାର ଆଇନକେ ସେମାନଙ୍କ ବିରୁଦ୍ଧରେ ଏଫଆଇଆର କରାଯାଉଛି, ସେମାନଙ୍କର ଗାଡ଼ି ଜବ୍ତି କରାହେଉଛେ, ତାର ସାଙ୍ଗେ ସାଙ୍ଗେ ଚେକିଂ କରାହେଉଛେ। ଆଉ କାଲଠାନୁ ଏ ଚେକିଂ ପ୍ରକ୍ରିୟାକେ ଜହ କଡ଼ାକଡ଼ି କରାଯିବା ଆର୍ ସେମାନଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବା। ଆଉ ବିଶେଷ କରି ଯେନ୍ ପରିବା ଦୋକାନ ଆର୍ ଚିକେନ ମଟନ ଦୋକାନ, ମାଛ ଦୋକାନରେ ଯେନ୍ ଭିଡ଼ ହଉଛେ, ଏ ଭିଡ଼କେ ଆଗକେ କେନ୍ତା କରି କମାଯିବା ସେ ଦିଗେ ପ୍ରଶାସନ କାମ କରବା। ଆଶ କରବା ଆମେ କାଇଲୁ ଚିକେନ ମଟନ ଦୋକାନ ଆର୍ ଭେଜିଟେବଲ ଦୋକାନ ଯେତ୍କି ଜହ ଭିଡ଼ ହଉଛେ, ସେ ଭିଡ଼ କମବା। ଆପଣ ଦେଖୁନ୍, ପୋଲିସ ମାନେ ଯେନ୍ ଅଛନ୍, ସୁରକ୍ଷାକର୍ମୀ ମାନେ ସବୁ ଗାଡ଼ିକେ ସେମାନେ ଛେକୁଛନ୍, ପଚରୁଛନ୍, କାଁ ହେଲା ଯେ ସେମାନେ ଘରୁ ଭଟାକେ ବାହାରିଛନ୍, କାଣା କାମ ଅଛି, ଏଟାକେ ସେମାନେ କ୍ରସ୍ ଚେକ୍ କରୁଛନ୍। ଇଏ ହଉଛି ବୁଢ଼ା ରାଜା ରାସ୍ତାରେ ଜଗନ୍ନାଥ କଲୋନୀକେ ଗୋଟେ ବ୍ରାଞ୍ଚ ରୋଡ ଯାଇଛେ, ଇନ ଚେକିଂ ଚାଲିଛେ। ଏ ଯେନ୍ କାର ଆପଣ ଏଇ କାରକେ ବି ଚେକିଂ କରାହଉଛେ, କାଁ ହେଲା ସେମାନେ ବାହାରକୁ ଆସୁଛନ୍, ଚେକିଂ ଚାଲିଛେ। ଆଉ ସ୍ଥିତି ଯେନ୍ତା କରି କରୋନାର ସ୍ଥିତି ଯେନ୍ତା କରି ବର୍ତ୍ତଲ ଚାଲିଛେ ରାଜନେ ଆର୍ ଦେଶନେ ଦିନକେ ଦିନ ବର୍ତ୍ତଲ ଚାଲିଛେ, ହେଥିଲାଗି ପୋଲିସ ପ୍ରଶାସନ ଆଭିମୁଖ୍ୟକେ କଠୋର କରୁଛେ, କଡ଼ା କରୁଛେ, କେନ୍ତା କରି ଲୋକେ ବାହାରକେ ନାଇଁ ଆସିବେ ଯେନ୍ମାନଙ୍କ କାମ ନାଇଁ ନ। ଆପଣ ଦେଖୁଛନ୍, ଇଏ ହେଉଛି ସିଧା ଦୁରୁଷ। ଆର୍ ଆମେ ଆଶ କର୍ମା ଆଗକେ ଲୋକେ ସଚେତନ ହେବେ। ସରକାର ଯେନ୍ ବାର ବାର ଅପିଲ କରୁଛନ୍, ସରକାରଙ୍କ ଅପିଲକେ ମାନବେ।
ବିଲକୁଲ ସଞ୍ଜୟ, ବିଲକୁଲ ଯେ ବାଗଚି ବି ଇହାଦେ ଯାହା ପ୍ରେସ୍ ମିଟ୍ ନେ କହୁଥିଲେ କି ଇଟା ଖୁସି ମଜାର ଦିନ କି ଛୁଟି ନାଇଁ, ସେ ଇହାଦେ ବିପଦର ଏମର୍ଜେନ୍ସି ଟାଇମ୍ ଲୋକ ଯେତ୍କି ଘରେ ରହିବେ, ଯେତ୍କି ନିଜର ଲାଗି ନିଜର ପରିବାର ଲାଗି ଘରେ ଇଟା ରହିବେ, ପ୍ରଶାସନ କି ପୁଲିସ ଲାଗି ନାଇଁ ସେ ଇହାଦେ ଚେକିଂ ବି ଚାଲିଛେ, ଲୋକ ଯେତ୍କି ସଚେତନ ହେବେ ହେତ୍କି ଭଲ କଥା। ବହୁତ ବହୁତ ଧନ୍ୟବାଦ ସଞ୍ଜୟ। ସିଆଡ଼େ ଯିମା ଭବାନୀପାଟଣା, କଳାହାଣ୍ଡି ଜିଲ୍ଲା, ସେନେ କେନ୍ତା ପ୍ରଭାବ ପଡ଼ିଛେ, କାଣା ସବୁ ବ୍ୟବସ୍ଥା ହେଇଛେ, ସେଟା ଜାନବାର ଲାଗି ସିଧା ଯିମା ଭବାନୀପାଟଣା। ସେନେ ଅଛନ୍ ଆମର ପ୍ରତିନିଧି ରାଜକୁମାର ସିଂଦେଓ। ରାଜକୁମାର ସିଂଦେଓ, ଆପଣଙ୍କୁ ଜାନବାର କେ ଚାହିଁମୁ ଯେ ଯେହେତୁ କଳାହାଣ୍ଡି ଜିଲ୍ଲାନୁ ଜଣେ ଆକ୍ରାନ୍ତ ବାହାରିଲେନ କୋଭିଡ-19 ପଜିଟିଭ, ସେ ବାହାରୁ ଆସିଥିଲେ, କିନ୍ତୁ ତଥାପି ବି ଭବାନୀପାଟଣା ପୁରା ସହରେ କାଣା ସବୁ ବ୍ୟବସ୍ଥା କରାଯାଇଛେ ପ୍ରଶାସନ ତରଫରୁ, ଆଉ ପ୍ରଭାବ କେନ୍ତା ଦେଖୁଛନ୍, ଲୋକ କେନ୍ତା ସଚେତନ ଅଛନ୍ ଏବେ?
ଦେଖୁନ୍ ପଲ୍ଲବୀ, ଆମେ ଅଛୁ ଏଇଟା ଇରିଗେସନ କଲୋନୀ ଛକ ନେ ଅଛୁ, ଭବାନୀପାଟଣା ସହରର ଇରିଗେସନ କଲୋନୀ ଛକରେ ଅଛୁ। ସେଠି ବି କଡ଼ାକଡ଼ି ଚାଲିଛେ। ଦେଖୁନ୍, ଏଇଟା ଗୋଟେ 13 ଦିନ ହେଲା, ଆଜି ଲକଡାଉନ ହେଇକରି 13 ଦିନ ହେଲା। ଏଥିର୍ଲାଗି ବୋଲିକରି ପୋଲିସ ପ୍ରଶାସନ ଆରୁ ଜିଲ୍ଲା ପ୍ରଶାସନ ପୁରା କଡ଼ାକଡ଼ି କରିଛନ୍। ଯେହେତୁ କଳାହାଣ୍ଡି ଜିଲ୍ଲାରେ ଗୋଟେ ପ୍ରଥମ କରି କରୋନା ରୋଗୀ ଚିହ୍ନଟ ହେଲା, ରୋଗୀକେ ବର୍ତ୍ତମାନ ତାଙ୍କେ କଟକରେ ରଖାହେଇଛେ, କୋଭିଡ ହସ୍ପିଟାଲରେ ରଖାହେଇଛେ। ଏଥିର୍ ଲାଗି ବୋଲିକରି ପ୍ରଶାସନ ବି ପୁରା କଡ଼ାକଡ଼ି ରଖିଛନ୍। ଜିଲ୍ଲାକେ ପୁରା ଏକଜୁଟ କରିକିରି ସବୁଆଡ଼େ ପୋଲିସ ପ୍ରଶାସନ ଜଗି ରହିଛନ୍। ହେଲେ ଦେଖୁନ୍, ଗୋଟେ ଏଇଟା ହଉଛେ ଘରେ ରହିବାର ସମୟ ଏଇଟା। ହେଲେ ଲୋକମାନେ କିଛି ନାଇଁ ମାନବାରକେ ନିଜେ ବାହାନା ବନେଇ କରି କିଛି ଲୋକ ମେଡିସିନ ଦୋକାନକେ ଯାଉଛନ୍ ତ କିଛି ଲୋକ ପରିବା ଦୋକାନକେ ଯିବାର ଲାଗି କିଛି ବାହାନା କରୁଛନ୍, ଯେନ୍ଥିର୍ ଲାଗି ଯେନ୍ ସାମାଜିକ ଦୂରତା ବୋଲିକରି ଯେନ୍ କଥାଟେ ଅଛେ କି ସରକାର ଯେନ୍ ଘୋଷଣା କରିଛନ୍, ସେଟା ଇତି ଗୋଟେ ଅମାନ୍ୟ କରୁଛନ୍ ଲୋକମାନେ। ଏଥିର୍ ଲାଗି ଲୋକମାନଙ୍କର ଭିତରେ ବି ଅସନ୍ତୋଷ ହଉଛନ୍, ଯେନ୍ଟା କି ଆମର କିଛି ଯେନ୍ ବୁଦ୍ଧିଜୀବୀ ମାନଙ୍କର ଭିତରେ ଅସନ୍ତୋଷ ହଉଛନ୍ କି ଯେନ୍ ଇ କରୋନାଟା ନିଜେ ସାମାଜିକ ଦୂରତା ଯେତେ ଦୂର ରଖିବେ ସେତେ ଦିନ ଭଲ କରି ରହିବେ ଆଉ ନିଜେ ସୁରକ୍ଷିତ ରହିବେ। କରୋନା ଲାଗି ବର୍ତ୍ତମାନ ବି କିଛି କୌଣସି ଗୋଟେ ମେଡିସିନ ନେଇ ବାହାରି। ହେଲେ ଲୋକମାନଙ୍କର ଲାଗି ଯେନ୍ ସଚେତନା କରାହଉଛେ କି 21 ଦିନିଆ ଲକଡାଉନ, ହେଲେ କଳାହାଣ୍ଡିରେ ତାର ଗୋଟେ ବ୍ୟତିକ୍ରମ ଦେଖା ଦେଇଛେ। ଆମେ ଯେନ୍ ଜାଗାରେ ଅଛୁ, ପୋଲିସ ମାନେ ଚେକିଂ କରୁଛନ୍, ବିଭିନ୍ନ ଭିନ୍ନ ଭିନ୍ନ ଗାଡ଼ି ମାନେ ଆସୁଛନ୍, ତାକେ ଚେକିଂ କରୁଛନ୍। ହେଲେ କିଛି ଲୋକ ବି ଅଛନ୍ ଯେନ୍ମାନେ କି ଫାଙ୍କି କରି ପଲଉଛନ୍। ହେଲେ ପୋଲିସ କଡ଼ାକଡ଼ି କାର୍ଯ୍ୟାନୁଷ୍ଠାନ ବି ନଉଛନ୍। ଏଥିଲାଗି ବୋଲିକି 150ଟା ଲୋକଙ୍କ ନାଁରେ କେସ୍ ବି ରୁଜୁ ହେଇଛେ, ଲୋକମାନେ ତାହା ବି ନାଇଁ ମାନବାର୍କେ। ଆଉ 62ଟା ଗାଡ଼ି ସିଜ୍ ହେଇଛେ। ଭବାନୀପାଟଣା ଟାଉନ ଥାନାରେ ତାକେ ରଖା ହେଇଛେ, ସବୁ ଭିନ୍ନ ଭିନ୍ନ ଥାନା ମାନକେ ରଖା ହେଇଛେ। ହେଲେ ଇ ଯେନ୍ କଳାହାଣ୍ଡିରେ ପ୍ରଥମ କରି ଯେନ୍ ରୋଗୀ ଚିହ୍ନଟ ହେଲା, କରୋନା ରୋଗୀ ଯେନ୍ଟା କି ଗୋଲାମୁଣ୍ଡା ଅଞ୍ଚଳରୁ ହେଇଥିଲା, ସେ ଗାଁରେ ବର୍ତ୍ତମାନ ବି କଡ଼ାକଡ଼ି ସଟଡାଉନ କରାହେଇଛେ। 6ଟା ଗାଁକେ ପୁରା ସଟଡାଉନ କରାହେଇଛେ, କେନ୍ତା କି କେନ୍ ଗାଁରୁ ଆଉ କିଏ ଯେନ୍ତା ନାଇଁ ଢୁକବେ ସେ ଭିତରକେ। ତ ଏଥିର୍ ଲାଗି ପୁଲିସ ପ୍ରଶାସନ ଆଉ ଜିଲ୍ଲା ପ୍ରଶାସନ ବାର ବାର ସେମାନେ ମିଟିଂ କରୁଛନ୍, ସମୀକ୍ଷା ବୈଠକ କରୁଛନ୍, କେନ୍ତା କି କଳାହାଣ୍ଡି ଆଉ କାହାକେ ନାଇଁ କରାଯାଉ।
ବିଲକୁଲ ରାଜକୁମାର, ସେଟା ପୁଲିସ ହଉନ୍ କି ପ୍ରଶାସନ ହଉନ୍, ନିଜର ଆଡ଼ୁ ତ ସବୁ ପଦକ୍ଷେପ ନଉନ୍, କିନ୍ତୁ ଯେନେ କି ପ୍ରଧାନମନ୍ତ୍ରୀ ହୁନ୍, ମୁଖ୍ୟମନ୍ତ୍ରୀ ହୁନ୍ କି ବାଗଚି ହୁନ୍, ସମସ୍ତେ ଗୋଟେ କଥା କହୁଛନ୍ ଯେ ଘରେ ରହୁନ୍ ଆର୍ ସତର୍କ ରହୁନ୍। ଆର୍ ସାଧାରଣ ଲୋକଙ୍କୁ ଏକା ଇନେ ସଚେତନ ହେବାର ଦରକାର କି ସେମାନେ ଘରେ ରହିଲେ ହିଁ ସୁରକ୍ଷିତ ରହିବେ। ସେଥିଲାଗି ଆଶା କର୍ମା ଯେ ଭବାନୀପାଟଣାର ଲୋକ, କଳାହାଣ୍ଡି ଜିଲ୍ଲାର ଲୋକ ବି ସେତିକି ସଚେତନ ହେବେ। ବହୁତ ବହୁତ ଧନ୍ୟବାଦ ରାଜକୁମାର। କରୋନା କେ ନେଇକରି ସଚେତନ କରୁଛନ୍ ରଙ୍ଗବତୀ ଫେମ୍ ଡକ୍ଟର ଜିତେନ୍ଦ୍ରିୟ ହରିପାଲ। କାଣା କହୁଛନ୍ ଶୁଣୁନ୍।
ଜୁହାର, ମୁଇଁ ସମ୍ବଲପୁରୀ ଲୋକଗୀତର ଗାୟକ ଜିତେନ୍ଦ୍ର ହରିପାଲ ଆଜି ବିଶ୍ୱବାସୀଙ୍କୁ ତଥା ଦେଶବାସୀଙ୍କୁ ସମସ୍ତଙ୍କୁ ଜୁହାର କରୁଛେ ମୁଇଁ, ଆଉ ଅନୁରୋଧ କରୁଛେ କି ଆଜି ବିଶ୍ୱର ଲାଗି ତଥା ଆମର ଦେଶର ଲାଗି ଇ ମହାମାରୀ ବିମାରୀ କରୋନା ଯେନ୍ ଆସିଛେ ଜୀବନ ନେବାର ଲାଗି, ଆମେ କେନ୍ତେ କରି ବଚମା ସେ ପ୍ରୟାସ କରବାଟା ଜରୁରୀ ହେ। ନିଜେ ବଚମା, ଅନ୍ୟମାନଙ୍କୁ ବି ବଚାମା। ଯେନ୍ମାନେ ଆମର ଲାଗି ବଚାବାର ଲାଗି ଅନେକ କିଛି କାମ କରୁଛନ୍, ସେମାନଙ୍କୁ ଆମେ ସହଯୋଗ କର୍ମା, ଯେନ୍ତା ଡକ୍ଟର, ନର୍ସ, ପୋଲିସ, ସଫେଇ ବାଲା, ସମସ୍ତଙ୍କୁ ଆମେ ସହଯୋଗ କର୍ମା। ଆଜି ଯେ ଅନୁରୋଧ କରିଛନ୍ ଏଟାକେ ଆମେ ସେ ଆମର ଗୋଟେ ଆମ ଜନତା ବାଗିର ଆମର ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ସେ ଆମକୁ ଅନୁରୋଧ କରିଛନ୍, ଆଉ ଆମର ଓଡ଼ିଶା ମୁଖ୍ୟମନ୍ତ୍ରୀ ବି ଆମକୁ ଅନୁରୋଧ କରିଛନ୍ କି ସମସ୍ତେ ଇ ଲକଡାଉନ କେ ମାନମା ଆଉ ବାହାରକେ ବାହାରବାରଟା ବର୍ଜିତ କର୍ମା, ଆଉ କିଛି ଦିନର କଷ୍ଟ ସହିଲେ ଆମକୁ ନିଶ୍ଚୟ କରୋନାରୁ ମୁକ୍ତ ହେମା କହିକିରି ନିଶ୍ଚୟ ଆଶା କରୁଛୁ। ଆଉ ସେଇ ଲାଗି ଅନୁରୋଧ ହେ କି ଆମେ କେନି ହାଲ ନେବି କରୋନା କେ ନିଶ୍ଚୟ ହରାମା। କରୋନା ହାରବା, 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 ଜରୁର ହାରବା।
କରୋନା ଭୂତାଣୁ ସାରା ବିଶ୍ୱନେ ମହାମାରୀ ରୂପ ନେଇ ସାରିଲାନ। ସ୍ଥିତିର ମୁକାବିଲା ଲାଗି 21 ଦିନିଆ ଲକଡାଉନ ଚାଲିଥିବାର ବେଲକେ ସବୁ ପଞ୍ଚାୟତନେ କ୍ୱାରେଣ୍ଟାଇନ୍ ହୋମ୍ କରିକରି ବାହାରୁ ଆସୁଥିବା ଶ୍ରମିକମାନଙ୍କୁ 14 ଦିନ ଲାଗି ରଖାଯାଉଛି। ଗରିବ ଶ୍ରମିକ ବର୍ଗ ଆର୍ ଅଲଗା ମାନଙ୍କୁ ପଞ୍ଚାୟତ ସ୍ତରରେ ଖାଇବାର ଦିଆଯିବାର ସାଙ୍ଗେ ସବୁ ବ୍ୟବସ୍ଥା କରାହଉଛି। ହେଲେ ସୁନ୍ଦରଗଡ଼ ଜିଲ୍ଲା ସବଡେଗା ବ୍ଲକ ହମିରପୁର ପଞ୍ଚାୟତନେ ଅଜବ ବ୍ୟବସ୍ଥା ହେଇଛି। ଲୋକ କାଣା ରହିବେ, ବାଟେ ବାଟେ ଝୁଲୁଛେ ତାଲା। ଦେଖୁନ୍ ଆମର ପ୍ରତିନିଧି ବିଜୟ ବରୁଆଙ୍କର এই ରିପୋର୍ଟ।
ବିଶ୍ୱରେ ଏଖେନ୍ ମହାମାରୀର ରୂପ ନେଇ ସାରିଛେ କରୋନା ଭାଇରସ। ଆମ ରାଜ୍ୟରେ ବି ହୁ ହୁ ହେଇକିରା ବଢୁଛେ ଆକ୍ରାନ୍ତଙ୍କର ସଂଖ୍ୟା। ହେଲେ ଇତାକେ ମାତ ଦେବାର ଲାଗି ପଞ୍ଚାୟତ ସ୍ତରରୁ ସରକାର ପ୍ରସ୍ତୁତ ହେଇଥିବାର କହୁଛନ୍। ପ୍ରତି ପଞ୍ଚାୟତରେ କ୍ୱାରେଣ୍ଟାଇନ୍ ହୋମ୍ କରାହେଇଛେ ଏବଂ ସେନେ ଯେନ୍ ବାହାର ରାଜ୍ୟନୁ ଲୋକଗୁରା ଆସୁଛନ୍, ଯେନ୍ ମାନେ ଦାଦନ ଖଟିକା ଯେ ଯାଇକିରା ଫେରିଛନ୍ କିମ୍ବା ଯେନ୍ ଲୋକଗୁରା ଇନେ କାମ କରିକା ଯେ ଆସିଥିଲେ ଯାଇ ନି ପାରି ନିଜର ଘରକେ, ସେନ୍ତା ଲୋକମାନକେ ରଖିକିରା ତାଙ୍କର ସବୁ ବ୍ୟବସ୍ଥା କରବାର କଥା। ଏମିତି ଗୋଟେ ପଞ୍ଚାୟତ ଅଛି ହମିରପୁର, ସବଡେଗା ବ୍ଲକର ହମିରପୁର ପଞ୍ଚାୟତ, ଯେନେ କି ହାଇସ୍କୁଲରେ ସେ କ୍ୱାରେଣ୍ଟାଇନ୍ ହୋମ୍ କରାହେଇଛେ। କିନ୍ତୁ ଲୋକଙ୍କର ଅଭିଯୋଗ ହଉଛେ ଯେନ୍ ଦିନ କ୍ୱାରେଣ୍ଟାଇନ୍ ହୋମ୍ ଏନେ କରାହେଲାନ, 14ଟା ବେଡ୍ ବିଶିଷ୍ଟ ଏଇ କ୍ୱାରେଣ୍ଟାଇନ୍ ହୋମ୍ ଅଛେ, ସେଦିନ ଏନେ ତାଲା ମାରି ଦିଆହେଇଛେ, କୌଣସି ପ୍ରକାର ବ୍ୟବସ୍ଥା ନାଇଁ କରବାର। ସରକାର ପକ୍ଷରୁ ସବୁ ବ୍ୟବସ୍ଥା କରବାର ଲାଗି ଟଙ୍କା ମଧ୍ୟ ଦିଆଯାଇଛେ ପଞ୍ଚାୟତକେ, କିନ୍ତୁ କୌଣସି ପ୍ରକାର ବ୍ୟବସ୍ଥା ଏନେ ନାଇଁ କରବାର। ଯେମିତିକି 14ଟା ବେଡ୍ ରହିଛେ ଭିତରେ, 14ଟା ବେଡ୍ କ୍ୱାରେଣ୍ଟାଇନ୍ ହୋମ୍ କରାହେଇଛେ, 14ଟା ବେଡ୍ ନେଇକିରା, କିନ୍ତୁ ଯେନ୍ ଦିନ କରାହେଲାନ ତାଲା ପଡ଼ିଛେ, ଏ ରୁମ୍ ବିଲକୁଲ ଖୋଲା ନାଇଁ ହେବାର। ଆଉ ଯାହାକେ ନେଇକିରା ବାରମ୍ବାର ଲୋକେ ଗାଁ ଲୋକ ଗୁରା ଅଭିଯୋଗ କରିଛନ୍, ସରପଞ୍ଚ ନେଇ ହଉ କି ପଞ୍ଚାୟତ ଅଧିକାରୀ ନେଇ ହଉ।
କିଛି ନାହିଁ ଆଜ୍ଞା। ଏଠି ଆମେ 2-3 ଦିନ ହେଲା ଆମେ ଦେଖୁଛୁ ଯେ ତାଲା ବନ୍ଦ କରିକିରି ସେମାନେ ଏଠି ଗୋଟେ ଲୋକ ନାହିଁ।
ତ କାଣା ରୁମ୍ ଭିତରେ କାଣା କରାହେଇଛି?
ରୁମ୍ ଭିତରେ ବେଡ୍ ପଡ଼ିছে। ଆମେ କାଲି ଜବରଦସ୍ତି ଆମେ ଖୋଲିଥିଲୁ। ଆମେ 6-7 ଜଣ ଆସିକିରି, ଆଉ ସେ ଗୋଟେ ରୁମ୍ରେ 11ଟା ବେଡ଼୍, ଗୋଟେରେ ଏମିତି କରିକିରି 41ଟା ବେଡ଼୍ ପଡ଼ିଛି। ଏଠି ଲୋକ ବାକ କେହି ନାହାନ୍ତି, କିଛି ଦେଖଭାଲ କିଛି ନାହିଁ। ଆଉ ସେ ସରପଞ୍ଚକୁ କହିଲା ମାତ୍ରକେ ସେ ସରପଞ୍ଚ କହୁଛି ମୁଁ କିଛି ଜାଣିନି, ଇଓକୁ କହିଲା ମାତ୍ରକେ କିଛି ଜାଣିନି।
କାଣା କହିବେ, ଏନେ ଯେନ୍ ଲୋକ ଦାଦନ ଖଟିକା ଯାଇଥିଲେ ସେମାନେ ଫେରିଛନ୍, ଏଛେନ୍ ତାଙ୍କେ ଏନେ ରଖାଯିବାର କଥା।
ପ୍ରଥମ କଥା ତ ଆମର ଗାଁରେ ଜଣେ ମୋର ପଡ଼ୋଶୀ ଜଣେ ଫେରିଛନ୍, ନାଁ ହେଲା ଚକ୍ରଧର ବେହେରା। ସେ 18 ତାରିଖରେ ଆସିଛନ୍ ଗାଁରେ। ବାକି ୱାର୍ଡ଼ ମେମ୍ବର କହିଲେ କି ଆସିକି କହିଲେ କି ଯା ତୋ ଟ୍ରିଟମେଣ୍ଟ କରାବୁ, ଇଏ ହସ୍ପିଟାଲରେ ଯା, ସବଡେଗା ହସ୍ପିଟାଲରେ, ଆମର ବ୍ଲକରେ ଅଛି ତ ସେରେ ଯା ହସ୍ପିଟାଲରେ ଟ୍ରିଟମେଣ୍ଟ କରାବୁ। ତାପରେ କାଁ ରିପୋର୍ଟ ନେମେ ଯେ କହିଲେ, ଆଉ ନିକ୍ ଯିବୁ ହେଲେ ଯଦି ଆମେ ଥାନା ପୁଲିସ କର୍ମୁ, ଏନ୍ତା ଉଲ୍ଟା କହିଲେ। ମାନେ ସେ ତାକେ ଯେହେତୁ ଫେରିଛେ ସେତେ ଦିନୁ ବୋଲେ ସେଟାକେ ଆନିକିରା କ୍ୱାରେଣ୍ଟାଇନ୍ରେ ରଖବାର୍ କଥା। ସେତାନେ ସବୁ ଅଛି, ମାନେ ଟ୍ରେନ୍ ଟିକେଟ୍ ଫିକେଟ୍ ସବୁ ଅଛି। ଆସିକିରା ବର୍ତ୍ତମାନ ସେ ଘରେ ରହୁଛେ, ସବକର୍ ସାଙ୍ଗେ ମେଲାମେସା କରୁଛେ।
ଇନେ ଆମର ଏଇ ହମିରପୁର ପଞ୍ଚାୟତରେ ଆଜ୍ଞା ବ୍ୟବସ୍ଥା ସବୁ ଦିଆହେଇଛେ, କିନ୍ତୁ କିଛି ସେଟା କାରୁକାର୍ଯ୍ୟ ନେଇ କରବାର୍। ବାହାରୁ ପିଲା ଆମର ଖଟିକିରି ଆସିଛନ୍, ଏ କରୁଛନ୍, କିନ୍ତୁ ଇନେ ଖାଇବାର ସୁବିଧା ଦିଆହେଇଛେ, କିନ୍ତୁ ବିଡ଼ିଓ ସରପଞ୍ଚ କେହି ସେଠି ଧ୍ୟାନ ନେଇ ଦେବାର୍। ଆଉ ହେଇ କରୋନା ଭାଇରସ୍ ଲାଗି ଦିଆହେଇଛେ, କିନ୍ତୁ କରୋନା ଭାଇରସ୍ କିଛି ପଦକ୍ଷେପ ଆମର ହମିରପୁର ପଞ୍ଚାୟତରେ କିଛି ନି ହେବାର୍। ଯେନ୍ଟାକି ଆମେ ପିଲା ଆସିକିରି ଏଇଟା ଆମେ କହୁଛୁଁ ଯେ ତାର ଉପରେ କିଛି ପଦକ୍ଷେପ ନିଆଯାଉ, ନହେଲେ ଆମେ ତାର ଉପରେ ଆଉ ପଦକ୍ଷେପ ନେବାର୍ ଲାଗି ଚେଷ୍ଟା କରୁ।
ତଳ ସ୍ତରରେ ଯେନ୍ ରହିଛେ, ରୁଟ୍ ଲେଭେଲରେ, ଇଟାକେ ଯଦି ଇ ପ୍ରକାର କାର୍ଯ୍ୟକାରୀ କରାଯାଏ ତାହେଲେ କରୋନାର ମୁକାବିଲା କେନ୍ତା କରାଯିବା, ସେଟା ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଇଛେ। ସୁନ୍ଦରଗଡ଼ ହମିରପୁରନୁ ବିଜୟ ବରୁଆ, ଓଟିଭି।
ଲକଡାଉନ ଲାଗି ବଲାଙ୍ଗୀରନେ ବନେ ଅସୁବିଧାନେ ଗରିବ ଗୁରବା। ଖଟଲେ ଖାଇଲେ ଲୋକଙ୍କର ଗୁଲଗୁଲା କହିଲେ ନାଇଁ ସରେ। 13 ଦିନ ହେଲାନ ଇମାନେ କାହିଁ ଯାଇ ନାଇଁ ପାରବା। ସତର୍କ ଆର୍ ସଚେତନ ଭିତରେ ଇମାନଙ୍କର ସାଧନ ବି ସରି ବସଲାନ। ତ ଇମାନଙ୍କର ନିକେ ପହଞ୍ଚିଥିଲେ ଆମର ପ୍ରତିନିଧି ଘଟେଶ୍ୱର ମିଶ୍ର।
ଏ ଯେନ୍ କରୋନା ଭାଇରସର ସଂକ୍ରମଣକେ ବନ୍ଦ କରବାର୍ ଲାଗିକିରି ଲକଡାଉନ କରାଯାଇଛେ, ଏ ଲକଡାଉନର 13 ନମ୍ବର ଦିନ। କିନ୍ତୁ ଏ ଯେନ୍ ଲକଡାଉନ ଦ୍ୱାରା ବେଶୀ ପ୍ରଭାବିତ ହେଇଛନ୍ ଶ୍ରମିକ ଶ୍ରେଣୀର ଲୋକମାନେ ପ୍ରଭାବିତ ହେଇଛନ୍, ଦିନ ମଜୁରିଆ ମାନେ ପ୍ରଭାବିତ ହେଇଛନ୍। ସେମାନେ ଘରୁ ଭଟାକେ ନାଇଁ ବାହାରବାର୍। ଯଦି ଭଟାକେ ବାହାରବେ ତ କରୋନା ଭାଇରସର ଡର ରହିଛେ, ଆର୍ ଭିତରେ ରହିବେ ବେଲେ ଏମାନେ ଭୋକେ ମରବାର ଡର ରହିଛେ। ଯେହେତୁ ଏମାନଙ୍କର ପାଖକେ କିଛି ପ୍ରଶାସନିକ ସୁବିଧା ସୁଯୋଗ ନି ପହଞ୍ଚିବାର ତାର, ତ ହେନ୍ତା ଗୋଟେ ପଡ଼ାରେ ଆମେ ଅଛୁଁ। ବଲାଙ୍ଗୀରର 21 ନମ୍ବର ୱାର୍ଡ଼ର ନିଖିଲ ନଗର ରହିଛେ। ଇନ ପାଖାପାଖି 50ଟା ପରିବାର ଅଛନ୍। ସେମାନଙ୍କର ସାଙ୍ଗେ ସିଧା ଆଲୋଚନା କର୍ମା, ସେମାନେ କେନ୍ତା ଅବସ୍ଥାରେ ଅଛନ୍ ତାଙ୍କର ସାଙ୍ଗେ ଆଲୋଚନା କର୍ମା। କେନ୍ତା ଅବସ୍ଥାରେ ରହୁଛ ତୁମେ? ଏଇ ଯେନ୍ 13 ଦିନ ହେଲାନ, କେନ୍ତା କରି ଚଲୁଛ କାଣା?
ଆଜ୍ଞା, ଯାହା ଥିଲା ଚଉଲ୍ ଦାଲ୍ ଖାଇନୁ ପିଇନୁ, ଆରୁ ଏବେକା ଅସୁବିଧାରେ ଅଛୁଁ। କିଛି ଚାଉଲ୍ ଦେବାନି, ଡାଲ୍ ଦେବାନି କି ସରକାରର ସୁବିଧା ବି ଆମକେ ନାଇଁ ମିଲବାର୍ ତାଲି। ଯଦି ସରକାର ଆମକେ ଆମର୍ ଘରକେ ପହଞ୍ଚେଇ ଦେତେ ବୋଲେ ଆମେ ଭଲସେ ଟିକେ ଚଲାବୁଲା କରି ରହତୁ।
ଦେଖୁନ୍, ଯେହେତୁ ସରକାରୀ ସୁବିଧା ସୁଯୋଗ କିଛି ନି ପହଞ୍ଚିବାର ଅସୁବିଧାରେ ଅଛନ୍। ଆଉ ଜଣେ ଅଛନ୍, ଆପଣ କାଣା ସବୁ କାମ ଧାମ କରିକରି ଚଲସନ୍ ଇନ? ଇ 13 ଦିନ ବନ୍ଦ ହେଇଛି, କାଣା ଅସୁବିଧା ହଉଛି?
ଆମର ବହୁତ ଅସୁବିଧା ଆଜ୍ଞା। କୌଣସି ଆମେ କରିପାରିଲୁନି କି ଧରି ପାରିଲୁନି କି କୌଣସି ସରକାର ସହଯୋଗ ବି ମିଳିପାରିଲାନି। 13-14 ଦିନ ଆସିକରି ବସି ରହିଲୁ, କିନ୍ତୁ ଯେ ବେମାର ସେମାର ଯେନ୍ ଆଉଛେ ବୋଲି କହୁଛନ୍, ଆମ ଡରେ ବି ଘରୁ ନାହିଁ ବି ଯିବାର। କାହିଁ ଛୁଆ ପିଲା ଭୋକା ଶୋଷେ ରଡ଼ି ବୁଲି ଏଇ ପାରିଛନ୍। ସେମାନେ ତ ଆମେ ବଡ଼ ଲୋକ ଘଣ୍ଟେ 2 ଘଣ୍ଟା ବୁଝିପାରମୁ, ଛୁଆମାନେ ନାଇଁ ବୁଝବାର୍ ଆଜ୍ଞା। ବହୁତ ଅସୁବିଧାରେ ପଡ଼ୁଛୁଁ, କିନ୍ତୁ ସରକାର ଆମକୁ କିଛି କିଛି ସହଯୋଗ କରିକରି କାମକୁ ଟିକେ ଉଦ୍ଧାର କରୁ।
ଦେଖୁନ୍, ଏମାନଙ୍କର ଇହାଦେ ଆଶା ଭରସା ସରକାରୀ ସାହାଯ୍ୟ ଏକ ଆଶା ଭରସା କରିଛନ୍। ଯେହେତୁ ଏମାନଙ୍କର ପାଖେ ଯାହା ଥିଲା ସବୁ ସରିଗଲାନ ବୋଲଛନ୍। ଆଜ୍ଞା, ଆପଣ କାଁ କାମ କରସନ୍?
ମୁଇଁ ସାଲ୍ କରସି ଆଜ୍ଞା। ସାଲ୍ କରୁଥିନି ହେ ପ୍ଲେସ୍ ଲାଇନ୍ ଛକେ, ହେ ରାଧାକୃଷ୍ଣ ମନ୍ଦିର ସାମ୍ନାରେ ସାର୍। ଆର୍ ତ ସେଟା ଦୁକାନ ବଜାର ବନ୍ଦ କରିଛନ୍ ବୋଲେ ଆର୍ କେନେ କରିପାରମି ଆଜ୍ଞା? ମୋର୍ ଛୁଆ କୁଟୁମ୍ବ ତ ଭୁକେ ଶୋଷେ ଅଭାବରେ ଏକା ରହିଛନ୍।
ତ କେନ୍ତା କରୁଛ ଇ ଯେନ୍ 13 ଦିନ, ଆର୍ ତ କେତେ ଦିନ ହେବା କିଏ ଜାନେ, କେନ୍ତା ଚଲବ?
ହଉ ଆଜ୍ଞା, କାଁ କର୍ମା ଆରୁ? ଯାହା ମିଳିଲେ ବି ଖାଇମା, ନାଇଁ ମିଳିଲେ ଭୁକେ ଶୋଷେ ମର୍ମା, କାଣାଟେ ଅଛି ଆରୁ।
ସବୁ କିଛି ବନ୍ଦ ହେଇଛେ, ଗୋଟେ ପ୍ରକାର ଠପ୍ ହେଇଛେ କାମ ଧନ୍ଦା। ତ ଗୋଟେ ପ୍ରକାର ଏମାନେ ମାନୁଛନ୍, ଲକଡାଉନ ନିୟମକେ ମାନୁଛନ୍, ଘରୁ ଭଟାକେ ନେଇ ବାହାରିବାର। କିନ୍ତୁ ତାରପରେ ବି ତାଙ୍କର ଘର ଭିତରେ ଯେନ୍ ଅସୁବିଧା ଅଛି ସେଟା ବି ଦୂର କରବାରଟା ହଉଛେ ସରକାରଙ୍କର ଦାୟିତ୍ୱ, ପ୍ରଶାସନର ଦାୟିତ୍ୱ। ନହେଲେ ଏମାନେ କେନ୍ତା ହିସାବରେ ଚଲବେ? ଆମେ ଗୋଟେ ପରିବାରର ଘର ଭିତରକେ ପୁରା ପଶିଛୁଁ, ଆପଣ ଦେଖିପାରୁଥିବେ ଇନ ତାଙ୍କର ରନ୍ଧା ଘର ରହିଛେ। ତ ସେ କାଣା ରାନ୍ଧୁଛନ୍, କେନ୍ତା ଚଲୁଛନ୍, ତାଙ୍କର ସାଙ୍ଗେ ପଚରାମା। କେନ୍ତା କରି ତୁମେ କାଁ କାମ ଧାମ କରି ଚଲସ?
ଆମେ ଲେବର କାମ କରିକେ ଚଲସୁଁ। ଇଛେନ୍ ଇ ଲକଡାଉନ ଲାଗି ତ ସବୁ ଅସୁବିଧା ହେଇଯାଉଛେ, ଆର୍ କିଛି ମିଲବାନି, କିଛି ନି ଯାଇନି ହଉଛେ। ଭଟାକେ ଭଟାଇ ଗଲେ ଯେ ମନା କରୁଛନ୍ ସେ କରୋନା ଲାଗି, ଆର୍ ତ ବଡ଼ା ଅସୁବିଧା ହେଇଯାଉଛେ। ଏଇଟା ଲିମ୍ଫୁଲ ଦୁଇଟା ଆନିକରି ଗଛ ତୁଲିକରି ତୁ ଏଇଟା ରାନ୍ଧୁଛୁ।
ଦେଖୁନ୍, କେନ୍ତା ଗୋଟେ ଦୁଃଖର ଜିନିଷ, ଯେନ୍ ତାକର ପାଖେ ଯେନ୍ ଚାଉଲ ଥିଲା, ଦାଇଲ ଥିଲା, ସବୁ ସରିଗଲା। ଯେହେତୁ ଇ ମାନେ ହଉଛନ୍ ଦିନ ମଜୁରିଆ, ଗୋଟେ ଦିନ କମାଲେ ଯାଇକି ଖାଏସନ୍। ତ ସବୁ ସରିଗଲା ପରେ ଇହାଦେ ମାନେ ପଇସା ନାଇନ ପାଖେ ଯେ ଯାଇକରି।